ଓମ୍ ଜୟ ମା କାଳୀ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର କୌଣସି ଶତ୍ରୁକୁ ସମ୍ପୂର୍ଣ୍ଣ ରୂପରେ ବର୍ବାଦ କରିଦେବାକୁ ଚାହୁଁଛନ୍ତି, ଆଉ ତା ବି ବିନା କୌଣସି ତାନ୍ତ୍ରିକ ଏବଂ କୌଣସି ମନ୍ତ୍ରର ସାହାଯ୍ୟ ନ ନେଇ ମଧ୍ୟ, ତେବେ ଆପଣ ଆଜିର ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜି ଆମେ ଆପଣମାନଙ୍କୁ ଯେଉଁ ଶତ୍ରୁ ମାରଣ ପ୍ରୟୋଗ ବିଷୟରେ କହିବାକୁ ଯାଉଛୁ, ସେ ପ୍ରୟୋଗ କରିବା ପାଇଁ ନା ଆପଣଙ୍କୁ କୌଣସି ମନ୍ତ୍ର ଜପ କରିବାକୁ ପଡ଼ିବ, ଆଉ ନା ଏଥିପାଇଁ ଆପଣଙ୍କୁ କୌଣସି ସାଧନାକୁ ମଧ୍ୟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଶତ୍ରୁ ମାରଣର ଏହା ଗୋଟେ ଜବରଦସ୍ତ ତାନ୍ତ୍ରିକ ଟୋଟକା। ଆଉ ଏ ଟୋଟକାକୁ ଆପଣ କେବଳ ଥରୁଟେ କରି ଛାଡ଼ିଦେବା ପରେ ଆଉ ଆପଣଙ୍କୁ ମୁଣ୍ଡ ମଧ୍ୟ ଖେଳାଇବାକୁ ପଡ଼ିବନି। ଯାହା କରିବେ ସବୁ ତାହା ସେଇ ଶ୍ମଶାନର ଅଦୃଶ୍ୟ ଶକ୍ତି ହିଁ କରିବେ। ଆପଣଙ୍କ ଶତ୍ରୁ ଯେତେ ବି ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, ଆପଣଙ୍କ ଶତ୍ରୁ ପଛରେ ଏକ ଅଦୃଶ୍ୟ ପିଶାଚ ଶକ୍ତି ହିଁ ଘୁରି ବୁଲିବ, ଆଉ ସେହି ପିଶାଚ ଶକ୍ତି ଆପଣଙ୍କ ଶତ୍ରୁକୁ ସମ୍ପୂର୍ଣ୍ଣ ବର୍ବାଦ କରିକି ହିଁ ଛାଡ଼ିବ। ସବୁଠାରୁ ବଡ଼ କଥା ହେଉଛି ଯେ ଏ କ୍ରିୟା କରିବା ପରେ ଦୁନିଆରେ ଏମିତି କୌଣସି ବି ତାନ୍ତ୍ରିକ ନାହିଁ ଯିଏକି ଏହାର ପ୍ରଭାବକୁ କାଟିପାରିବ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଆପଣଙ୍କ ଶତ୍ରୁ ଯେତେ ବଡ଼ରୁ ବଡ଼ ତାନ୍ତ୍ରିକ ପାଖକୁ ଯାଆନ୍ତୁ ନା କାହିଁକି, ଏ କ୍ରିୟା ତାଙ୍କ ଉପରେ କିଏ ପ୍ରୟୋଗ କରିଛି ସେ କଥାକୁ ମଧ୍ୟ ସେ ଜମା ବି ଜାଣିପାରିବେନି। ତେବେ ଫ୍ରେଣ୍ଡସ୍, ଏମିତି ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗୁରୁଜୀ, ଆମେ ଏ କ୍ରିୟାକୁ କରିବା ପରେ ଶତ୍ରୁ କୌଣସି ତାନ୍ତ୍ରିକ ପାଖକୁ ଯାଇ ଯଦି ଜାଣିପାରେ ଯେ ଏ କ୍ରିୟାକୁ କିଏ ପ୍ରୟୋଗ କରିଛି, ତେବେ ହୁଏତ ସେ ପ୍ରତିଶୋଧ ମଧ୍ୟ ନେଇପାରେ। ଯଦି ଆପଣଙ୍କ ମନରେ ମଧ୍ୟ ଏହିଭଳି ପ୍ରଶ୍ନ ଆସେ, ତେବେ ଏଠାରେ ଆପଣ ଜାଣି ରଖନ୍ତୁ ଯେ କୌଣସି ବି ତାନ୍ତ୍ରିକ ବା କୌଣସି ବି ଗୁଣିଆ କେବଳ ସେତେବେଳେ ହିଁ ଜାଣିପାରିବ ଯେତେବେଳେ କି ଆପଣ କୌଣସି ଶକ୍ତିକୁ ହିଁ ପ୍ରୟୋଗ କରୁଥିବେ। କିନ୍ତୁ ଏ କ୍ରିୟାରେ ଆପଣଙ୍କୁ କୌଣସି ଶକ୍ତିକୁ ପଠାଇବାକୁ ମଧ୍ୟ ପଡ଼ିବନି, ବରଂ ପିଶାଚ ଶକ୍ତି ନିଜେ ଏ କାମକୁ କରିବ। ଫ୍ରେଣ୍ଡସ୍, ଏ ଉପାୟଟି ଏକ ଅତ୍ୟନ୍ତ ପ୍ରଭାବୀ ଏବଂ ଶକ୍ତିଶାଳୀ ଉପାୟ। ତେଣୁ ଏ ଉପାୟକୁ ଆପଣ କେବେ ବି ମଜାକରେ ନେବେନି କିମ୍ବା କୌଣସି ନିରୀହ ଲୋକ ଉପରେ ଆପଣ ଏ ଉପାୟକୁ ଜମା ବି ପ୍ରୟୋଗ କରିବେନି। ଆଉ ତା ଛଡ଼ା କାହା ସହିତ ଯଦି ଆପଣଙ୍କର କେବଳ ସାଧାରଣ ଶତ୍ରୁତା ଥାଏ, ତେବେ ତା ଉପରେ ବି ଏ ଉପାୟକୁ ଆପଣ କେବେ ବି ପ୍ରୟୋଗ କରିବେନି। କାହିଁକିନା ଏ ଉପାୟଟି କେତେ ମାତ୍ରାରେ କ୍ଷତି କରିବ ସେ କଥାକୁ କେହି ବି କହିପାରିବେ ନାହିଁ। ତେଣୁ ଯେତେବେଳେ ବି ଆପଣ ଏ ଉପାୟକୁ ପ୍ରୟୋଗ କରିବାକୁ ଯିବେ, କେବଳ ସେହି ଶତ୍ରୁ ଉପରେ ପ୍ରୟୋଗ କରିବେ ଯାହା ଉପରେ ଏହାକୁ ନିହାତି ପ୍ରୟୋଗ କରିବା ଆବଶ୍ୟକ। ତାହେଲେ ଆସନ୍ତୁ ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରି ସେ ପ୍ରୟୋଗଟି ବିଷୟରେ ଆମେ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ ଟିକେ କରିବା ସହିତ କମେଣ୍ଟରେ ଆପଣ ଜୟ ମା କାଳୀ ନିଶ୍ଚୟ ଲେଖିଦିଅନ୍ତୁ। ଆଉ ମା କାଳୀଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ଯେପରି ଆପଣଙ୍କ ପ୍ରତ୍ୟେକ ଶତ୍ରୁର ବିନାଶ ହୋଇଯାଉ। ତେବେ ଫ୍ରେଣ୍ଡସ୍, ଏ ଉପାୟଟିକୁ ଆପଣ ଯେତେବେଳେ ବି ପ୍ରୟୋଗ କରିବାକୁ ଯିବେ, କେବଳ ଏ ଉପାୟକୁ କୌଣସି ଶନିବାର ଦିନ କିମ୍ବା କୌଣସି ଅମାବାସ୍ୟା ଦିନ ହିଁ ପ୍ରୟୋଗ କରିବେ। ଆଉ ଯଦି କୌଣସି ଅମାବାସ୍ୟାରେ ଏହାକୁ ଆପଣ ପ୍ରୟୋଗ କରନ୍ତି ତାହେଲେ ତ ଖୁବ୍ ଭଲ। ଫ୍ରେଣ୍ଡସ୍, ଏ ପ୍ରୟୋଗ ଆପଣ କେବଳ ଥରୁଟେ ହିଁ କରିବେ, ଆପଣଙ୍କୁ ବାରମ୍ବାର କରିବାର ମଧ୍ୟ ଆବଶ୍ୟକ ନାହିଁ। କିନ୍ତୁ ଯଦି ଆପଣ ଏହାକୁ ଦ୍ୱିତୀୟବାର କେବେ କରିବାକୁ ଚାହିଁବେ, ତେବେ ଆପଣ ସେହି ଶନିବାର କିମ୍ବା ଅମାବାସ୍ୟାରେ ହିଁ କରିବେ। ଯଦି ବା ଆପଣ ଥରୁଟେ କରିବା ପରେ ଏହାକୁ ଦ୍ୱିତୀୟବାର ମଧ୍ୟ କରିବାକୁ ପଡ଼ିବନି, ତେବେ ଆପଣ କ'ଣ କରିବେ ନା, ଆପଣ କୌଣସି ଶନିବାର ଦିନ ଟିକେ ସକାଳୁ ସକାଳୁ ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ ଉଠିଯିବେ। ଏଥିପାଇଁ ଆପଣ ଯାହା ବି କରନ୍ତୁ, ଚାହାଁ ତ ସେ ଆଲାରାମ ଲଗାନ୍ତୁ ଅବା ଯାହା ବି କିଛି କରନ୍ତୁ, ଯେମିତିକି ଆପଣଙ୍କ ଘରର କୌଣସି ସଦସ୍ୟ ଉଠିବା ପୂର୍ବରୁ ହିଁ ଆପଣ ଉଠି ପଡ଼ିବେ। ଆଉ ଉଠିବା ପରେ ମନରେ ଆପଣ କୌଣସି ଭାବନା ନ ଆଣି ବା କୌଣସି ଜିନିଷକୁ ଚିନ୍ତା ନ କରି ଟିକେ ଧ୍ୟାନ ଲଗାଇ ଆପଣ ନିଜ ଶତ୍ରୁକୁ ହିଁ ଚିନ୍ତା କରନ୍ତୁ। ଆଉ ଏହାପରେ ନିଜ ଶତ୍ରୁର ନାମକୁ ନେଇ ଆପଣ ଯାହା ପାରିବେ ନିଜ ଶତ୍ରୁ ଉପରେ ଆପଣ ରାଗକୁ ସୁଝାନ୍ତୁ। କହିବାର ଅର୍ଥ ଆପଣ ଯାହା ପାରିବେ, ଯେଉଁ ଭାଷାରେ ବି ପାରିବେ, ନିଜ ଶତ୍ରୁକୁ କେବଳ ଗାଳିଗୁଲଜ ହିଁ କରନ୍ତୁ। ଆପଣଙ୍କ ମନ ଭିତରେ ଆପଣଙ୍କ ଶତ୍ରୁ ପ୍ରତି ଯାହା ବି କ୍ଷୋଭ ଅଛି ସେ ସବୁ କ୍ଷୋଭକୁ ନିଜ ଶତ୍ରୁ ଉପରେ ଅଜାଡ଼ି ଦିଅନ୍ତୁ। ଆଉ ଯେତେବେଳେ ଆପଣଙ୍କ ରାଗ ଟିକେ ଶାନ୍ତ ପଡ଼ିବାକୁ ଲାଗିବ, ଆପଣ ଖଣ୍ଡେ ଭୋଜପତ୍ରଟି ଆଣି ସେ ଭୋଜପତ୍ର ଉପରେ ନିଜ ଶତ୍ରୁର ନାମକୁ ଲେଖିଦିଅନ୍ତୁ। ନାମ ଲେଖିବା ପାଇଁ ଆପଣ ଏକ କଳା ରଙ୍ଗର ମାର୍କର ପେନ୍କୁ ହିଁ ବ୍ୟବହାର କରିବେ। ଆଉ ଯେଉଁ ସମୟରେ ଆପଣ ନାମ ଲେଖୁଥିବେ ସେ ସମୟରେ ଆପଣଙ୍କ ମୁଖ ଯେପରି ଦକ୍ଷିଣ ଦିଗକୁ ହିଁ ରହିବ। ଫ୍ରେଣ୍ଡସ୍, ଏଥିପାଇଁ କୌଣସି ବଡ଼ ଭୋଜପତ୍ରଟିଏ ମଧ୍ୟ ଆବଶ୍ୟକ ନାହିଁ। କେବଳ ଯେତିକିରେ ଆପଣ ଶତ୍ରୁର ନାଁକୁ ଲେଖିପାରିବେ ସେହି ଅନୁସାରେ ହିଁ ଭୋଜପତ୍ରଟିଏ ହେଲେ ଚଳିବ। ଫ୍ରେଣ୍ଡସ୍, ଏଇଠି ଟିକେ ଧ୍ୟାନ ଦେଇକି ବୁଝନ୍ତୁ, ଯେମିତିକି ଆପଣଙ୍କ ଦିନର ପ୍ରଥମ ଉର୍ଜା ଆପଣଙ୍କ ଶତ୍ରୁ ଉପରେ ହିଁ ଖର୍ଚ୍ଚ ହେବ। ଆପଣ ଆପଣଙ୍କ ଶତ୍ରୁର ନାଁକୁ କଳା ମାର୍କର ପେନ୍ ସାହାଯ୍ୟରେ ଭୋଜପତ୍ର ଉପରେ ଲେଖି ସାରିବା ପରେ ସେଇ ନାଁ ତଳକୁ ଆପଣ ଶତ୍ରୁର ଯାହା ବି ବର୍ବାଦୀ ଚାହୁଁଛନ୍ତି ଆଉ ଆପଣ ତାଙ୍କୁ ଯେଉଁ କଷ୍ଟ ଦେବାକୁ ଚାହୁଁଛନ୍ତି ତାକୁ ମଧ୍ୟ ଲେଖିଦିଅନ୍ତୁ। ମନେ ରଖିବେ ଯେ ଏ କାମକୁ ଆପଣ କେବଳ କ୍ରୋଧରେ ହିଁ କରୁଥିବେ, କାହିଁକି ନା ଆପଣ ମନରେ ଯେଉଁ ଦଣ୍ଡକୁ ଭାବି ଲେଖିବେ ଶତ୍ରୁ ସେହି ଦଣ୍ଡ ହିଁ ଭୋଗିବ। ଫ୍ରେଣ୍ଡସ୍, ଆପଣ ଏତିକି କାମକୁ କରିସାରିବା ପରେ ଭୋଜପତ୍ରଟିକୁ ରଖି ନିଜେ ମଧ୍ୟ ନିତ୍ୟକର୍ମ ସାରି ଗାଧୋଇ ପାଧୋଇ ସେ ଭୋଜପତ୍ରଟିକୁ ନିଜ ପକେଟରେ ରଖି ଆପଣ ଶ୍ମଶାନକୁ ଚାଲିଯାଆନ୍ତୁ। ଆଉ ଶ୍ମଶାନରେ ଯେଉଁ ଜାଗାରେ ଓସ୍ତ ଗଛ ଥିବ ସେ ଓସ୍ତ ଗଛ ମୂଳରେ ଟିକେ ପାଣି ଢାଳି ଆପଣ କମ୍ ସେ କମ୍ ହାତେ ଖଣ୍ଡେ ଗାତ ଖୋଳି ସେ ଭୋଜପତ୍ରଟିକୁ ସେହି ଗାତରେ ହିଁ ପୋତି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏପରି ଭାବରେ ପୋତିବେ ଯେମିତି କେହି ବି ସେ ଭୋଜପତ୍ରଟିକୁ ଆଉ କେବେ ବି ବାହାର କରିପାରିବନି। ଆଉ ହଁ, ଭୋଜପତ୍ର ରଖୁଥିବା ସମୟରେ ତାକୁ ଆପଣ ଫୋଲ୍ଡ କିମ୍ବା ଭାଙ୍ଗିକି ରଖିବେନି। ଭୋଜପତ୍ରଟି ଯେମିତି ଅଛି ଆପଣ ସେମିତି ହିଁ ରଖିବେ। ଆଉ ଏ ସମୟରେ ମଧ୍ୟ ଆପଣଙ୍କ ମୁହଁ ଦକ୍ଷିଣ ଦିଗକୁ ହିଁ ରହିବ। ଫ୍ରେଣ୍ଡସ୍, ଆପଣ କେବଳ ଏତିକି କରିକି ଘରକୁ ଚାଲି ଆସନ୍ତୁ, ଆଉ ଆପଣଙ୍କୁ କିଛି ବି କରିବାର ନାହିଁ। ଯାହା କରିବେ ସେହି ଶ୍ମଶାନର ଶକ୍ତି ହିଁ କରିବେ। ଆପଣ ଦେଖିବେ, ଆପଣ କେବଳ ଏତିକି କରିସାରିବା ପରେ ଆପଣଙ୍କ ଶତ୍ରୁ ଜୀବନରେ ଏପରି ବର୍ବାଦି ଆସିବ ଯେ ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେ ପର୍ଯ୍ୟନ୍ତ ଗଛ ମୂଳରୁ ସେ ଭୋଜପତ୍ରଟିକୁ କେହି ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଶତ୍ରୁକୁ ଏ ଦଣ୍ଡରୁ କେହି ବି ବଞ୍ଚାଇ ପାରିବେନି। ଶତ୍ରୁ ଏଭଳି କ୍ରିୟାରୁ ବଞ୍ଚିବା ପାଇଁ ତ ବାରମ୍ବାର ତାନ୍ତ୍ରିକ ପାଖକୁ ଧାଇଁବ, କିନ୍ତୁ ସାମାନ୍ୟ ଆଶ୍ୱସ୍ତି ମିଳିବା ପରେ ପୁଣି ତା ଜୀବନରେ ବର୍ବାଦି ଆରମ୍ଭ ହୋଇଯିବ। ଯେପର୍ଯ୍ୟନ୍ତ ଆପଣ ନିଜେ ନ ଚାହିଁଛନ୍ତି, ଶତ୍ରୁକୁ ଏଥିରୁ କେହି ବି ମୁକୁଳେଇ ପାରିବେନି। ଯଦି କୌଣସି କାରଣବଶତଃ ଶତ୍ରୁ ଉପରେ ଏହାର ପ୍ରଭାବ କମିବାକୁ ଲାଗେ, ତେବେ ଆପଣ ଚାହିଁଲେ ପୁଣି ଏ କ୍ରିୟାକୁ ସମାନ ଭାବରେ ଆଉ ଥରେ ପ୍ରୟୋଗ କରିପାରିବେ। ତେବେ ହୁଏତ କିଛି ଲୋକ ଏଠାରେ ପ୍ରଶ୍ନ କରିପାରନ୍ତି ଯେ ଗୁରୁଜୀ, ଯଦି ଶ୍ମଶାନରେ ଓସ୍ତ ଗଛ ନଥାଏ ତେବେ ଆମେ କ'ଣ କରିବା? ଦେଖନ୍ତୁ, ଏପରି ସ୍ଥିତିରେ ଆପଣ ଯେକୌଣସି ଶ୍ମଶାନରେ ଚାହିଁଲେ ପୋତି ପାରିବେ। ଆଉ ଯଦି କୌଣସି ଶ୍ମଶାନରେ ଆପଣଙ୍କୁ ଓସ୍ତ ଗଛ ନ ମିଳେ, ତେବେ ଆପଣ ଚାହିଁଲେ ଏହାକୁ ଶ୍ମଶାନରେ ମଧ୍ୟ ପୋତି ପାରିବେ। କିନ୍ତୁ ଏହା କେତେ ଦୂର କାମ କରିବ ସେ କଥାକୁ କହିବା ସାମାନ୍ୟ ମୁସ୍କିଲ, କାହିଁକିନା ଏ ପ୍ରୟୋଗ କେବଳ ଶ୍ମଶାନରେ ଥିବା ଓସ୍ତ ଗଛ ମୂଳରେ ହିଁ ପୋତାଯାଏ। ତେଣୁ ଶ୍ମଶାନରେ ପୋତିଲେ ଏହା କେତେ କାମ କରିବ ତାହା କରିବା ପରେ ହିଁ ଜଣାପଡ଼ିବ।